ମନୁଷ୍ୟ ଜନ୍ମରେ ଏକମାତ୍ର ଲାଭ ହେଉଛି ଯେବେ ଗୋବିନ୍ଦଙ୍କ ସଙ୍ଗରେ ସେ ଭାବ କରିବ। ତେଣୁ ଭାଗବତରେ କୁହାଯାଇଛି, ମନୁଷ୍ୟ ଜନ୍ମର ଏ ଲାଭ ଯେବେ ଗୋବିନ୍ଦେ କରେ ଭାବ। ତେଣୁ ଗୋବିନ୍ଦଙ୍କ ସାଙ୍ଗେ କିପରି ଭାବ ହେବ? ଗୋବିନ୍ଦଙ୍କ ସାଙ୍ଗରେ ଭାବ କରିବାକୁ ହେଲେ ପ୍ରଥମେ ମନୁଷ୍ୟକୁ ଭକ୍ତି ମାର୍ଗରେ ଯିବାକୁ ପଡ଼ିବ। ଭକ୍ତି ହେଲେ ହିଁ ଭାବ ଆସିବ। ତେଣୁ ଭାବ ଆଉ ଭକ୍ତି ଏ ଦୁଇଟାକ ଜିନିଷ ଓତପ୍ରୋତ ଭାବେ ଜଡ଼ିତ। ତେଣୁ ଭକ୍ତି କିପରି ଆସିବ? ମନୁଷ୍ୟର ଭକ୍ତି ଯଦି ଭାଗବତ ଶ୍ରବଣ, ପଠନ ଏବଂ ମନନ କରାଯାଏ, ତାହେଲେ ଭକ୍ତିଭାବ ମନୁଷ୍ୟର ଉଦ୍ରେକ ହେବ। ଏ ଭକ୍ତିଭାବ ଆସିଲା ପରେ ଆସ୍ତେ ଆସ୍ତେ ତାର ମନ ସାତ୍ବିକ ଦିଗରେ ଅଗ୍ରସର ହେବ ଏବଂ ସେ ଭଗବାନଙ୍କର ନାମ କୀର୍ତ୍ତନରେ ରୁଚି ଆସିବ ଏବଂ ତାର ଏଇ ଆଧ୍ୟାତ୍ମିକ ମାର୍ଗରେ ତାକୁ ବହୁତ ପ୍ରକାରର ସାହାଯ୍ୟ ସହଯୋଗ ମଧ୍ୟ ମିଳିବ। ଆଉ ଶ୍ରୀମଦ୍ ଭାଗବତରେ ବର୍ତ୍ତମାନ ଏହି ଅଧ୍ୟାୟରେ ଆମେ ବର୍ତ୍ତମାନ ପଢ଼ୁଛେ ଯେ ଚାରି ବେଦ, 90 ଲକ୍ଷ ଗ୍ରନ୍ଥ, ଯେତେ ପ୍ରକାରର ଉପନିଷଦ, ଏ ସମସ୍ତର ମୂଳ ତତ୍ତ୍ୱ ଏସବୁ ଯେତେବେଳେ ଶୁକଦେବ ବର୍ଣ୍ଣନା କରୁଛନ୍ତି ଯେ ଏସବୁ ବେଦ ସବୁ ବୃକ୍ଷ ରୂପରେ ଅନ୍ତରୀକ୍ଷରେ ଯେତେବେଳେ ଫଳ ଫଳିଲେ ଏବଂ ସେସବୁ ବୃକ୍ଷରୁ ସେ ଫଳ ସବୁ ବାୟୁ ମାଧ୍ୟମରେ ତଳେ ପଡ଼ିଲେ ଏବଂ ଶୁକ ଯେତେବେଳେ ପକ୍ଷୀଙ୍କ ସଙ୍ଗତରେ ଥିଲେ ସେ ସଙ୍ଗକୁ ପରିତ୍ୟାଗ କରି ଯାଇକି ସେଥିରେ ଯେତେବେଳେ ମନ୍ଥନ କଲେ ତାକୁ, ସେ ଫଳକୁ, ତା ଭିତରୁ ରସସାର ବାହାରିଲା। ତାର ଅର୍ଥ ହେଉଛି ଏ ଭାଗବତ ହେଉଛି ସମ୍ପୂର୍ଣ୍ଣ ରୂପେ ରସମୟ ଏବଂ ଭାଗବତ ହେଉଛି ସର୍ବବେଦ ଉପନିଷଦ ସର୍ବପ୍ରକାରର ଗ୍ରନ୍ଥ, ଏ ସର୍ବ ଜିନିଷର ହେଉଛି ସାରବସ୍ତୁ ଏବଂ ଏହାକୁ ଶୁକଦେବଙ୍କ ଦ୍ୱାରା ଏହାର ଏ ଯେଉଁ ରସକୁ ଆମେମାନେ ପାନ କରିପାରୁଛେ ଏବଂ ଏହା ଏତେ ମଧୁର, ଏତେ ସ୍ୱାଦ ଯେ ଅମୃତ ମଧ୍ୟ ଏହା ତୁଳନାରେ କିଛି ନୁହେଁ। ଆନନ୍ଦେ ଏହାକୁ ଯଦି ଆମେ ପାନ କରିବା ତାହେଲେ ଆମ ହୃଦୟରେ ନିଶ୍ଚୟ ଦିବ୍ୟଜ୍ଞାନ ପ୍ରକାଶିତ ହେବ। ତେଣୁକରି ଭାଗବତର ପ୍ରଥମ ଅଧ୍ୟାୟରେ ଏହା କୁହାଯାଇଛି ଯେ ଯେତେ ଦିନ ପର୍ଯ୍ୟନ୍ତ ମନୁଷ୍ୟ ଏ ଧରାଧାମରେ ବଞ୍ଚିକି ରହିବ, ଏ ମାୟା, ଏ ମୋହ, ଏ ଅନ୍ଧକାର ୟା ଭିତରେ ମନୁଷ୍ୟ ରହିଲେ ଦିଗଭ୍ରଷ୍ଟ ପଥଭ୍ରଷ୍ଟ ନ ହେବା ପାଇଁ ଏ ଭାଗବତ ଗ୍ରନ୍ଥକୁ ଆଗ୍ରହ ସହକାରେ ପାଠ କରିବା ନିହାତି ଆବଶ୍ୟକ।